ଆମେ କିଛି ଦିନ ତଳେ ପିଲାମାନଙ୍କୁ ଟାସ୍କ ଦେଇଥିଲୁ ଗୋଟେ ଘୋଷିବାକୁ। କ'ଣ ନା ଆମର 118ଟି ଯେଉଁ ମୌଳିକ ଅଛି, ପୃଥିବୀରେ ଯେଉଁ 118ଟି ମୌଳିକ ଅଛି, ସେଇ ମୌଳିକ ମାନଙ୍କର ନାଁ ଘୋଷିବାକୁ ଆମେ 30ଟା ମୌଳିକର ନାଁ ଘୋଷିବାକୁ ଦେଇଥିଲେ। ଆଉ ସେଇ 30ଟା ମୌଳିକର ନାଁ, ତମ ନାଁ କ'ଣ? ଲିପ୍ସା ପାତ୍ର ଘୋଷିଛନ୍ତି। ଏବେ କହିବେ ସେଇ ଲିପ୍ସା ପାତ୍ର।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminum, silicon, phosphorus, sulfur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc.
ତାହେଲେ ଏ ଝିଅଟି ଅଷ୍ଟମ କ୍ଲାସରେ ପଢ଼ୁଛି ଆଉ ସେ 30ଟା ମୌଳିକ ଘୋଷିଛି। ମୁଁ ତାଙ୍କୁ ଟାର୍ଗେଟ ଦେଇଥିଲି, ତମେ 6 ସେକେଣ୍ଡ ଘୋଷି କହିବ। ଅବଶ୍ୟ 7-8 ସେକେଣ୍ଡ ହେଇଯାଇଥିବ। ତ ମୁଁ ସେଇ ଜିନିଷଟାକୁ କେମିତି ମନେ ରଖିଛି। Hydrogen, helium, lithium, beryllium, boron, carbon, nitrogen, oxygen, fluorine, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ତ ଆମେ ଯେଉଁ 30ଟା ମୌଳିକ କହିଲି, ଏଇ 30ଟା ମୌଳିକ ଘୋଷିବା କାହିଁକି ନା ଯେତେବେଳେ ଆମେ ଅଷ୍ଟମରୁ ନବମକୁ ଯିବା, ନବମରୁ ଦଶମକୁ ଯିବା, ଯେକୌଣସି ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିବା, ସେଇଥିରେ କିଛି ସୋଡ଼ିୟମ, ତାପରେ potassium, calcium, magnesium, aluminium, copper, zinc, iron, ଏଗୁଡ଼ାକ ଯେଉଁ ଅଛି, କେତେ ଧାତୁ ଅଛନ୍ତି, କେତେ ଅଧାତୁ ଅଛନ୍ତି, ସେଗୁଡ଼ାକର ନାଁ, ତା ସହିତ ଇଲେକ୍ଟ୍ରନ ସଂରଚନା, ଏଗୁଡ଼ାକ ବହୁତ ଜିନିଷ ଦରକାର ହେବ। ତା ମାନେ ଏଇ ଯେଉଁ ରୋଲ ନମ୍ବର କହିଲି, ଯେଉଁ ରୋଲ ନମ୍ବର ତ ନୁହଁ, ସେମାନଙ୍କୁ କହିବା ଆମେ ପରମାଣୁ କ୍ରମାଙ୍କ। 1ରୁ 30ଟା ମୌଳିକର ଯେଉଁ ନାଁ ଅଛି, ରୋଲ ନମ୍ବର ଅଛି, ତାର ଏଇ ଯେଉଁ ରୋଲ ନମ୍ବର ତ ନୁହଁ, ସେଇଟା ଗୋଟେ କ'ଣ? ପରମାଣୁ କ୍ରମାଙ୍କ। ସେଇ ପରମାଣୁ କ୍ରମାଙ୍କ ତମକୁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମେ ଦଶମ ଶ୍ରେଣୀ ପଢ଼ିବ, ସେତେବେଳେ ତମେ ଜାଣିପାରିବ। ବୁଝିହେଲା? ବହୁତ ବହୁତ ଧନ୍ୟବାଦ। ଏ ପିଲାଟା ପାଇଁ ଗୋଟେ କରତାଳି ହେଇଯାଉ।